ବାଲ୍ୟ ବିବାହ ରୋକିବା ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ଜାରି ରହିଥିବା ବେଳେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ଏନେଇ ସଚେତନତା ଅଭିଯାନ କରାଯାଉଛି। ସେହିପରି କୋରାପୁଟ ସଦର ବ୍ଲକ ପକ୍ଷରୁ ବାଲ୍ୟ ବିବାହ ବିରୋଧରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ, ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ପିଡି, ଏପିଡି, ସମାଜ କଲ୍ୟାଣ ଅଧିକାରୀ ସମେତ ସିଡିପିଓ ଉପସ୍ଥିତ ରହିଥିବା ବେଳେ କୋରାପୁଟ ଜିଲ୍ଲାପାଳ ଏବଂ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ବାଲ୍ୟ ବିବାହ ସାମାଜିକ କଳଙ୍କ, ବନ୍ଦ କରିବାକୁ ନେବା ସଂକଳ୍ପ।
ଏକ ହେବା।
ବାଲ୍ୟ ବିବାହ ବନ୍ଦ ପାଇଁ ଶପଥ ନେବା।
ବାଲ୍ୟ ବିବାହ ବନ୍ଦ ପାଇଁ ଶପଥ ନେବା।
ଶପଥ ନେବା।
ସେଥିପାଇଁ ସରକାର ଗୋଟେ ନୂଆ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିର୍ଦ୍ଦେଶ ଦେଇଛନ୍ତି, ଏଇ ଯେଉଁ ବାର୍ତ୍ତା ବାଲ୍ୟ ବିବାହ କରାଯିବ ନାହିଁ, ଏଇ ବାର୍ତ୍ତା ପ୍ରତ୍ୟେକ ମାନେ ଗାଁଠୁ, ମାନେ ସହରଠୁ ଆରମ୍ଭ କରିକି ଗାଁର କୋଣ ଅନୁକୋଣରେ ଏ ବାର୍ତ୍ତା ପହଞ୍ଚାଇବା ପାଇଁ ସଚେତନତା ସୃଷ୍ଟି କରାଯାଉଛି ଏବଂ ବିହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି ଯେଉଁଠି ସେଇଭଳିଆ ଘଟଣା ଘଟୁଛି। ବାଲ୍ୟ ବିବାହ ମାନେ ବିରୋଧରେ ସଚେତନତା ରାଲି ଆଜି କରିଛୁ। ଏଇଟା ଆମ ଗ୍ରାମାଞ୍ଚଳରେ ମଧ୍ୟ ଚାଲିଛି।
ଏହି ଅଭିଯାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡି କର୍ମୀ, ଆଶାକର୍ମୀ ସମେତ ବିଦ୍ୟାଳୟର ସିଆରସି ଯୋଗଦେଇ ରାଲିଟି ଜିଲ୍ଲାପାଳ କାର୍ଯ୍ୟାଳୟରୁ ବାହାରି ସହର ପରିକ୍ରମା କରି କୋରାପୁଟ କନିଷ୍ଠ ମହିଳା ମହାବିଦ୍ୟାଳୟରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା।
ହାତକୁ ହାତ ମିଳାଇ ଆସ,
ହାତକୁ ହାତ ମିଳାଇ ଆସ ତାଳି,
ଗୋଟିଏ ହାତରେ ନେବା ଯେ ତାଳି,
ଗୋଟିଏ ହାତରେ ନବାଜେ ତାଳି,
ଗୋଟିଏ ଫୁଲରେ ହାର କରେ ନା ମାଳି,
ଗୋଟିଏ ଫୁଲରେ ହାର କରେ ନା ମାଳି।
ସଭାରେ ଯୋଗ ଦେଇଥିବା ସମସ୍ତଙ୍କୁ ବାଲ୍ୟ ବିବାହ କିପରି ରୋକାଯିବ, ବାଲ୍ୟ ବିବାହ ରୋକିବାରେ ଆମର କଣ ଭୂମିକା ରହିଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ ସଦର ବ୍ଲକର ବିଡିଓ ନରେନ୍ଦ୍ର ନାୟକ ଓ ଅତିରିକ୍ତ ପ୍ରକଳ୍ପ ଅଧିକାରୀ ମହେଶ୍ୱର ନାୟକ। ଶେଷରେ ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପରେ ସଭା ସମାପ୍ତ ହୋଇଥିଲା।
ଚାହୁଁଛି ଯେ ସରକାର ଯେଉଁ ପ୍ରୟାସ କରୁଛନ୍ତି ବାଲ୍ୟ ବିବାହ ପ୍ରଥା, ସେଇଟା ଆକ୍ଚୁଆଲି ବହୁତ ଭଲ ପ୍ରଥା କରିଛନ୍ତି, କାହିଁକିନା ବେସିକାଲି ଗାଁରେ ହେଉଛି ଏଇଟା, ମାନେ ମ୍ୟାରେଜ୍ କରିଦେଉଛନ୍ତି କମ୍ ଏଜ୍ରେ ପିଲାମାନଙ୍କୁ। ତ ମୁଁ କହୁଛି ସେଇ ହିସାବରେ ସେମାନଙ୍କୁ ପଢ଼ାନ୍ତୁ। ଏମିତିରେ ମୋର କିଛି ଭଉଣୀମାନେ ବି ଅଛନ୍ତି, ସେମାନଙ୍କୁ ବି ଘରେ ଜବରଦସ୍ତି ବାହା କରିଦେଉଛନ୍ତି ସେମାନଙ୍କ ଇଚ୍ଛା ବିରୋଧରେ। ତ ମୁଁ ସେଥିପାଇଁ କହୁଛି ସେ ବାପା ମାଆମାନଙ୍କୁ ପିଲାମାନଙ୍କୁ ଫାଷ୍ଟ ପଢ଼ାନ୍ତୁ।